କୋଟି କୋଟି ଟଙ୍କାର ସମ୍ପତ୍ତି ଥାଇ ଠାକୁରଙ୍କୁ ଭୋକିଲା ରଖିଦେଲେ। ଠାକୁରଙ୍କ ଖାଇବା ଥାଳିକୁ ଛଡ଼ାଇ ଆଣି ଶେଷରେ ନିଜେ ଖାଇଗଲେ। ମନ୍ଦିର ଅଛି, ଠାକୁର ଅଛନ୍ତି, କିନ୍ତୁ ଠାକୁର ଭୋକରେ ବସିଛନ୍ତି। ଯାହା ତ କରିଲ କରିଲ, ଶେଷରେ ଠାକୁରଙ୍କ ଜମିକୁ ବି ଛଡ଼େଇ ଖାଇଲ। ହଁ ଆଜ୍ଞା, ଠାକୁରଙ୍କ ଖାଇବା ଥାଳିକୁ ଛଡ଼ାଇ ଖାଇଦେଇଛି ମଣିଷ। ଠାକୁରଙ୍କୁ ମନ୍ଦିରରେ ଭୋକିଲା ରଖି ସବୁ ସମ୍ପତ୍ତିକୁ ଚଳୁ କରିଦେଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ମନ୍ଦିର ହେଉଛି ସର୍ବ ପୁରାତନ ମନ୍ଦିର ନୃସିଂହ ମହାପ୍ରଭୁ ଏବଂ ରାମଜୀ ମନ୍ଦିର। ବର୍ଷ ବର୍ଷ ଧରି ଏ ମନ୍ଦିରରେ ଠାକୁର ପୂଜା ପାଉଥିବା ବେଳେ ଅମାପ ସମ୍ପତ୍ତିର ଅଧିକାରୀ ଥିଲେ ମହାପ୍ରଭୁ ନୃସିଂହ। କିନ୍ତୁ ଏ ଦୁଇ ଗୋଡ଼ିଆ ମଣିଷ ଶେଷରେ ଠାକୁରଙ୍କ ସମ୍ପତ୍ତିକୁ ଆଖି ପକାଉଛି ଆଉ କୋଟି କୋଟି ସମ୍ପତ୍ତିକୁ ଛଡ଼ାଇ ଆଣି ଠାକୁରଙ୍କୁ ଭୋକିଲା ରଖିଦେଉଛି। ସୂଚନାଯୋଗ୍ୟ ଯେ ଊନବିଂଶ ଶତାବ୍ଦୀର ଶେଷ ଦଶନ୍ଧି ସମୟରେ ନୃସିଂହ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ସେ ସମୟରେ ଥିବା ଗନ୍ତିଆ ପ୍ରାୟ 86 ଏକର ଜମି ଦାନ କରିଥିଲେ। ସେହିପରି ରାମଜୀ ମନ୍ଦିର ପାଇଁ ମଧ୍ୟ ସ୍ୱାଧୀନତା ଅମଳରୁ 195.28 ଏକର ଜମି ପୁଞ୍ଜି ଖଞ୍ଜା ଯାଇଥିଲା। କିନ୍ତୁ ଏବେ ଉଭୟ ମନ୍ଦିରର ଭୂସମ୍ପତ୍ତି ଜବରଦଖଲକାରୀଙ୍କର କବ୍ଜାକୁ ଚାଲିଯାଇଛି। କିଏ ନିଜ ଇଚ୍ଛାରେ ସେ ସ୍ଥାନରେ ବଡ଼ ବଡ଼ କୋଠା ନିର୍ମାଣ କରିଦେଉଛି ତ ଆଉ କିଏ ମନ୍ଦିରର ଜମିକୁ ନିଜ ଅକ୍ତିଆରକୁ ନେଇଯାଉଛି, ଯାହାକୁ ନେଇ ମନ୍ଦିରର ଚାଷ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ଏପରି ଜମି ଜବରଦଖଲ ପାଇଁ ଆଗକୁ ଠାକୁର ଭୋକିଲା ରହିବାର ସମ୍ଭାବନା ଅଛି। ତେବେ ଏପରି ଅଭିଯୋଗ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ନୃସିଂହ ମହାପ୍ରଭୁ ଏବଂ ରାମଜୀ ମନ୍ଦିରରେ। ଏହି ଉଭୟ ମନ୍ଦିରର ଅଚଳାଚଳ ସମ୍ପତ୍ତି ଥିବା ସତ୍ତ୍ୱେ ମନ୍ଦିର ପରିଚାଳନା ଠିକ୍ ଭାବରେ ହୋଇପାରୁନାହିଁ। ମନ୍ଦିର ଦ୍ୱାର ଭୂସମ୍ପତ୍ତି ଏବେ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ବେଳେ ଆଗକୁ ମହାପ୍ରଭୁ ଭୋକିଲା ରହିବାର ଆଶଙ୍କା ଦେଖିବାକୁ ମିଳୁଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ଦିର ଜମିରେ ବେଆଇନ ଭାବରେ ବହୁତ ସରକାରୀ ତଥା ବେସରକାରୀ କୋଠା ନିର୍ମାଣ ହୋଇଥିବା ସୂଚନା ଦିଆଯାଇଥିଲା। ଏପରି ସ୍ଥିତିରେ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ମହାପ୍ରଭୁଙ୍କ ଭୂସମ୍ପତ୍ତିର ଜବରଦଖଲକାରୀଙ୍କ କବ୍ଜାରୁ ମନ୍ଦିରକୁ ଫେରାଇ ଆଣିବାକୁ ନିବେଦନ କରାଯାଇଛି। ନଚେତ୍ ଆଗାମୀ ଦିନରେ ଟ୍ରଷ୍ଟ ପକ୍ଷରୁ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଜବରଦଖଲ କରିବାରେ ଲାଗିଥିବାରୁ ନୃସିଂହ ମହାପ୍ରଭୁ ଏବଂ ରାମଜୀ ମହାପ୍ରଭୁ ଭୋକିଲା ରହିବା ସ୍ଥିତିକୁ ଆସିଗଲେଣି ବୋଲି ଉଭୟ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଭିଯୋଗ ତର୍ଜମା ଯୋଗ୍ୟ ହୋଇଯାଇଛି।
ମୁଇଁ ରାମଜୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି ଅଛେ। ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ ଡକା ହେଇଛେ, ତାର ଆଭିମୁଖ୍ୟ ହେଲା ଯେ ରାମଜୀ ମନ୍ଦିର ଆଉ ନରସିଂହ ମନ୍ଦିର ଯେନ୍ଟାକି ଗୋଟେ ପଡ଼ାରେ ୱାର୍ଡ଼ ନମ୍ବର 4ରେ ଅବସ୍ଥିତ ହେ, ଆଉ ଯେନ୍ଟାକି ବରଗଡ଼ ସହରର ପୁରାତନ ମନ୍ଦିରମାନଙ୍କର ଭିତରୁ ଦୁଇଟା ହେ, ସେଇ ମନ୍ଦିର ଆଜି ଯେନ୍ ଅକଥନୀୟ ଆର୍ଥିକ ଅବସ୍ଥାର ସମ୍ମୁଖୀନ ହେଉଛି, ଯଦିଓ ମନ୍ଦିରର ପ୍ରଚୁର ପରିମାଣରେ ଭୂ ସମ୍ପତ୍ତି ରହିଛି, ତାର ସତ୍ତ୍ୱେ ଟ୍ରଷ୍ଟ ବୋର୍ଡ଼, ଦୁଇ ଟ୍ରଷ୍ଟ ବୋର୍ଡ଼ ମନ୍ଦିରର ପରିଚାଳନା କରବାର୍ ଲାଗି ଅତ୍ୟନ୍ତ ଅସୁବିଧା ଅନୁଭବ କରୁଛନ୍। ସେ ବରଗଡ଼ର ସେ ମନ୍ଦିରମାନଙ୍କର ଯେନ୍ ଜମି ଗୁଡ଼ାକର ସ୍ଥିତି ବିଷୟରେ ଏବଂ ଟ୍ରଷ୍ଟ ବୋର୍ଡ଼ ଯେନ୍ ପଦକ୍ଷେପ ଗୁଡ଼ାକ ନେଇଛେ ସେ ବିଷୟରେ ଆପଣମାନଙ୍କୁ ଜଣେଇକରି ଆମେ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରମୁ ଯେ ନରସିଂହ ମନ୍ଦିରର ସିଲିଂ ଭିତରେ ଯେନ୍ 22 ଏକର 70 ଡିସମିଲ କି 80 ଡିସମିଲ, ପ୍ରାୟ 23 ଏକର ଜମି।
ମୋର୍ ନାଁ ସୁଧାଂଶୁ କୁମାର ଦାସ। ମାନେ ନରସିଂହ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି ଅଛେ। ଆଉ ଏ ଟ୍ରଷ୍ଟ ବୋର୍ଡ଼ଟା 1921ରୁ ଫର୍ମେସନ୍ ହେଇଛି, 2 ବର୍ଷ ପାଇଁ ଏଟା ଟର୍ମ ଏ। ଆଉ ଆମେ ନୂତନ ଟ୍ରଷ୍ଟ ବୋର୍ଡ଼ ଲାଗି ଆମେ ଆପ୍ଲାଏ ବି କରିସାରିଛୁ। କିନ୍ତୁ ବର୍ତ୍ତମାନ ଯେନ୍ ପରିସ୍ଥିତି ମଧ୍ୟ ଦେଇ ଆମର ଟ୍ରଷ୍ଟ ବୋର୍ଡ଼ ଗତି କରୁଛି ଯେ ଆମେ ଯାହା ବି ସାର୍ଟିଫାଏଡ଼୍ କପି ମାଗୁଛୁ ବା ଡିମାର୍କେସନ୍ ପାଇଁ ଆମେ ତହସିଲଦାରଙ୍କ ଠାରେ ଆପ୍ଲାଏ କରୁଛୁ, ଆମକୁ କିଛି ସେମାନେ ସାହାଯ୍ୟ ନାଇଁ କରବାର୍। ଆଉ ବର୍ତ୍ତମାନ ଯେନ୍ ଖାଲି ଜାଗା ପ୍ରାୟ 9-10 ଏକର ରୁ ଅଧିକା ଅଛି, ତାହାକୁ ଆମେ କିପରି ସୁରକ୍ଷିତ କରମୁ ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଏବଂ 5Tଙ୍କ ଦ୍ୱାରା ଯେଉଁ ପାଣ୍ଡିଆନଙ୍କ ଦ୍ୱାରା ଯେଉଁ 4 ଲାଖ ଟଙ୍କା ଦିଆହେଇଥିଲା, ସେଥିରେ ଯାହା କିଛି କାମ ଆମେ ପାଚେରୀ କରବାର୍ ଲାଗି ହେଇପାରବା, ସେଟା ବର୍ତ୍ତମାନ ଆରମ୍ଭ ଆମେ କରୁଛୁ। ଆଉ ଆମକୁ ଶୁଣିବାକୁ ମିଳୁଛି ଯେ କେତେକ ଅନୁଷ୍ଠାନ ସେ ଖାଲି ଥିବା ଜାଗା ଉପରେ ମଧ୍ୟ ବର୍ତ୍ତମାନ ତାଙ୍କର ଲୋଲୁପ ଦୃଷ୍ଟି ରଖିଛନ୍, ଆଉ ସେମାନେ ତାର ଉପରେ କିପରି ସେମାନେ ଦଖଲ କରିବେ ମନ୍ଦିର ଜାଗାକୁ ସେମାନେ ପ୍ରଚେଷ୍ଟା କରୁଛନ୍ ବୋଲିକିରି ଆମେ ଶୁଣିବାକୁ ପାଉଛୁ। ହଁ, 9 ଏକର 10 ଏକର ଜାଗା ପ୍ରାୟ ଖାଲି ରହିଛେ, କିନ୍ତୁ 4 ଏକର ପ୍ରାୟ ବାଞ୍ଜି ଝୁପଡ଼ି ବୋଲିକିରି ସେନୁ ଲୋକେ ବସବାସ କରୁଛନ୍। ଆଉ ତାର ଉପରେ ମ୍ୟୁନିସିପାଲିଟି ସମସ୍ତ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରୁଛେ। ଆମେ ମ୍ୟୁନିସିପାଲିଟିକୁ କହିଛୁ ସେଥିରୁ ସେଇ ପ୍ରକାର କାର୍ଯ୍ୟରୁ ସେମାନେ କ୍ଷାନ୍ତ ରୁହନ୍ତୁ, କାରଣ ଆମେ କେବେ ବି ଏଭିକ୍ସନ୍ ନୋଟିସ୍ ଦେବୁ ଆଉ ସବୁ ପବ୍ଲିକ୍ ମନି ଯାହା ସେଥିରେ ୟୁଟିଲାଇଜ୍ ହେଉଛି ସେଟା ୱେଷ୍ଟ ଯିବ। ସେଥିପାଇଁ ସେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ସେଥିରେ କରନ୍ତୁ ନାହିଁ ବୋଲି ଆମେ ମ୍ୟୁନିସିପାଲିଟିକୁ ବାରମ୍ବାର କହୁଛୁ। କିନ୍ତୁ ରାଜନୈତିକ ପ୍ରଭାବ ଯୋଗୁଁ ସେଠାରେ କାର୍ଯ୍ୟ ଅବିରତ ଚାଲିଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.